ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜି ପାଇଁ ଆଗେ ଟିକେ ଥଣ୍ଡା ହେଇଯାଇଛି, ନାଜାଲ ଶୁଭୁଥିବ, ଭଏସ୍ ମ୍ୟାନେଜ କରିବେ। ଫ୍ୟୁଜ୍ ହେଡଲାଇନ୍ସ। ମନ୍ତ୍ରୀଙ୍କ ଫଟୋ ପୋଜ୍, ମିଟିଂରେ ଫାଇଟିଂ, ଛେଳି ଚୋରଙ୍କୁ ପାହାର, ଡ୍ରେନରେ ଟଙ୍କା, ଆଉ ଶୁଆ ଶିଖଉଛି ମମତା। ବନ୍ଧୁ, ମଜା ତ ନିଅନ୍ତୁ, କିନ୍ତୁ ନିଶ୍ଚୟ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ଟିକେ ସଚିବାଳୟ ଯିବା। ଆପଣ ତ ଜାଣିଛନ୍ତି, ସେଠି ଗଲେ ନେତା ମନ୍ତ୍ରୀଙ୍କ ସାଙ୍ଗେ ଭେଟ ହଏ, ଭେଟ ହେଲେ ନ୍ୟୁଜ୍ ଆସେ ଆଉ ବହୁତ କଥା ଜାଣିବାକୁ ମିଳେ କି ନାହିଁ ଆଜ୍ଞା? ଆହା ହା ଆଜ୍ଞା, କ'ଣ ଆପଣ କହୁଛନ୍ତି? ସେ କଥା କୋଉ କୋଉ ଏଠି କଥା ମିଳିଲେନି, ମାନେ ଯୋଉ କଥାକୁ ନେଇକି କାମରେ ନଗେଇ ହବ। କଥା କହିବା ଲୋକ କେଉଁଠି? ତାଙ୍କ ଭିତରୁ ଅଗ୍ରଣୀ ଭୂମିକାରେ ଅଛନ୍ତି ମନ୍ତ୍ରୀ ଅରୁଣ ସାହୁ। ସିଏ ଏଠି କ'ଣ କରୁଛନ୍ତି ଭାଇ? ଅରୁଣ ସାହୁ ଏଠି ଫଟୋ ପୋଜ ଦଉଛନ୍ତି।
ବଦଳିଛି ଷ୍ଟାଇଲ ମୋର, ବଦଳିଛି ଚାଲ, ବଦଳିଛି ଚାଲ, ପଚାରନା।
ଆପଣ ପଚାରିବେ, ଆରେ ହଠାତ୍ ଏମିତିଆ ଫଟୋ ପାଇଁ କିଆ ପୋଜ ଲୋଡ଼ା ପଇଲା? କଥାଟାକୁ ଟିକେ ଗହିରେଇକି ଟିକେ ରହିଯାଇକି ବୁଝନ୍ତୁ। ଅତନୁ ସବ୍ୟସାଚୀ ମହୋଦୟ ମନ୍ତ୍ରିମଣ୍ଡଳରୁ ଆଉଟ୍ ଫୋକସ୍ ହେଲା ପରେ ଅରୁଣ ବାବୁ ଏବେ ଫୁଲ୍ ଫୋକସ୍ରେ, ଏକଦମ ଟାଇଟ୍ କ୍ଲୋଜ୍। ବାସ୍, ଆପଣ ପଚାରିବେ କେତେ ଫୋକସ୍ରେ ଅଛନ୍ତି? କେତେ ଫୋକସ୍ରେ ଅଛନ୍ତି ସେଇ କଥାଟାକୁ ଜାଣିବା ପାଇଁ ସାର୍ ଏଠି ପରୀକ୍ଷା କରୁଛନ୍ତି। ଫୋକସ୍ ପରୀକ୍ଷା କଲା ପରେ ସେଇ ଅନୁଯାୟୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। ଅବଶ୍ୟ ସାର୍ଙ୍କର ଏଇଟା ରୁଟିନ୍ ଟେଷ୍ଟ ଆଜ୍ଞା, ମଝିରେ ମଝିରେ ଏମିତିଆ ଟେଷ୍ଟ ସାର୍ କରନ୍ତି। ଭାଇ, ଏ ନବୀନ ସରକାର ଏଠି କେତେବେଳେ କାହାର ଫୋକସ୍ ବଢ଼ିବ, କେତେବେଳେ କିଏ ଆଉଟ୍ ଫୋକସ୍ ହବ, ସେ କଥା ଜାଣିବା ଭାରି ମୁସ୍କିଲ। ତେଣୁ ଫୋକସ୍ ଟେଷ୍ଟ ଜରୁରୀ। କ'ଣ ପୋଜ୍, ମାନିଗଲୁ ଏକଦମ ପୁରା। ଓହୋ, ଅବଶ୍ୟ ଫଟୋ ପୋଜ ଦେବାରେ ଅରୁଣ ଭାଇ ଆମର ବହୁତ ପାରଙ୍ଗମ। ଆପଣଙ୍କର ମନେ ଥବ ନବକଳେବର ଟାଇମରେ ଭାଇ ଆମର ସେବାୟତକ ଗଣରେ କେମିତିଆ ଶୟନ ମୁଦ୍ରାରେ ପୋଜ ଦେଇଥିଲେ। ସେ ବାବଦରେ କଥା ଏବେ ଛାଡ଼ନ୍ତୁ, ଅନ୍ୟ ଦୃଶ୍ୟ ଦେଖନ୍ତୁ। ଇଏ କ'ଣ କ୍ୟାଟୱାକ୍ କଲେଣି, ବିଲେଇ ଚାଲି, ବିଲେଇ ଯେମିତି ଛପ ଛପି ଆସେ, ସାର୍ କ'ଣ ସେମିତି ଛପ ଛପିକିନା ଆଉଛନ୍ତି। ଏମିତିଆ ଚାଲି କେହି ଜାଣିପାରିବେନି। ଆପଣ ଜାଣିଥିବେ କି ନାହିଁ, ଅରୁଣ ଭାଇ ଆମର ଏଥିରେ ବି ପାରଙ୍ଗମ। ସବୁ କାମ ସେ କରୁଥିବେ, কোনো ପ୍ରକାର ଖବର କେହି ପାଇବେ ନାହିଁ। ଟିକେ ରହିଯାଆନ୍ତୁ ହାଲକେଇକିନା। ଏପଟୁ ଆମ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ ଆଇଲେଣି। ସିଏ ପୋଜ ଦେବେ ବୋଲି ଆପଣ ପଚାରୁଥିବେ। ହଁ, ସିଏ ପୋଜ ଦେବେ? ରାସ୍ତାଘାଟରେ ପୋଜ ଦେବାଟା ଆମ ସଂସ୍କୃତି ନୁହଁ। ତେଣୁ ସଂସ୍କୃତି ମନ୍ତ୍ରୀ ସେଇ କଥାଟା କ'ଣ ଜାଣିନାହାନ୍ତି? ସେ ଜାଣିଲେ ବୋଲି ପଳେଇଗଲେ। ସେପଟୁ ଆଉ ଜଣେ କିଏ ଆସିବାକୁ ବୋଧେ କବାଟ ଖୋଲୁଥିଲେ, କିନ୍ତୁ ଅରୁଣ ବାବୁଙ୍କ ପୋଜ ଦେଖିକି ପଳେଇଗଲେ। ଏ ଭାଇ ଲୋ, ଅଶୋକ ବାବୁ ଯାଉ ଯାଉ ଏପଟୁ ଆମ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ବାବୁ ଆଇଲେଣି। ଇଏ ଗୋଟେ ଫଟୋ ପୋଜ ଦେବାକୁ ଛିଡ଼ା ହେଇଗଲେଣି। ନାଇଁ, ସିଏ ପଳଉଥିଲେ, ଅରୁଣ ବାବୁ ତାଙ୍କୁ ଅଟକେଇ ଦେଲେ। ଅଟକେଇବାର କାରଣ କ'ଣ ହେଇପାରେ ବୋଲି ଆପଣ ପଚାରୁଛନ୍ତି କି? କଥାଟାକୁ ବୁଝିବା ହୁଅନ୍ତୁ ସୁଧୀବୃନ୍ଦ। ପ୍ରଣବ ବାବୁ ବି ଏବେ ଫୁଲ୍ ଫୋକସ୍ରେ, ଏକଦମ କ୍ଲୋଜ୍ ସଟ୍, ଏକଦମ ଟାଇଟ୍ କ୍ଲୋଜ୍ ମୁଖିଆଙ୍କ ଗୁଡ୍ ବୁକ୍ରେ। ସୁତରାଂ ତାଙ୍କ ଫୋକସ୍ ବି ଚେକ୍ କରିବାକୁ ପଡ଼ିବ। ଅରୁଣ ଭାଇ, ପ୍ରଣବଙ୍କ ଫୋକସ୍ ଚେକ୍ କରିବା ଲୋଡ଼ା ନାହିଁ, ସିଏ ତ ଏଇଲେ ଫୁଲ୍ ଫୋକସ୍ରେ। ପାରୁଛନ୍ତି ଯଦି ଦାମବାବୁଙ୍କୁ ଡାକିକି ତାଙ୍କ ଫୋକସ୍ ଟିକେ ଚେକ୍ କରନ୍ତୁ। ରାଣ ସିଏ ତାଙ୍କ ଫୋକସ୍ ଚେକ୍ କଲେ କୋଉଠି କ'ଣ ଭୁଲଭାଲ କ'ଣ ହେଉଛି ସେ କଥା ଆପଣ ଜାଣିପାରିବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଏତିକି କହିବୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଗକୁ ଯାଇକି ସେଇ ଜଗନ୍ନାଥ ଧାମକୁ ଯିବୁ। ପୁରୀ ଅର୍ଜେଣ୍ଟିଆ କାମ ଗୋଟେ ଅଛି ଆଜ୍ଞା ଜିଲ୍ଲାପାଳଙ୍କ ଅଫିସରେ। ଆସନ୍ତା ଜାନୁଆରୀ ମାସରେ ଏଇଠି ଗୋଟେ ଜମାଣିଆ ବିଚ୍ କାର୍ନିଭାଲ ଆୟୋଜିତ ହେବ, ବୁଝିଲେ? ସେଇ ଲାଗି ପ୍ରସ୍ତୁତି ବୈଠକ ବସିଛି। ଜମାଣିଆ ଫେଷ୍ଟିଭାଲ ପାଇଁ ପ୍ରସ୍ତୁତିଟା କେମିତି ଜମାଣିଆ ହେଉଛି ସେଇଟା ବି ଜାଣିବାକୁ ପଡ଼ିବ ଆମକୁ। ବାସ୍ ଦେଖନ୍ତୁ, ହେଲା ପ୍ରସ୍ତୁତି ବୈଠକ ଚାଲିଛି। ପୁରୀ ଜିଲ୍ଲାପାଳ, ନଗରପାଳ ଏବଂ ଆମ ୱାନ୍ ଆଣ୍ଡ ଓନ୍ଲି ପୁରୀ ବିଧାୟକ ମହେଶ୍ୱର ମହାନ୍ତି ମହୋଦୟ ଓରଫ ମହିଆ ଭାଇ ସ୍ୱସ୍ଥାନରେ ଉପବିଷ୍ଟ ହେଇଛନ୍ତି।
ଅନ୍ୟାନ୍ୟ ଅଧିକାରୀମାନେ ବସିକି ଫେଷ୍ଟିଭାଲ ପାଇଁ ତାଲିମ ନେଉଛନ୍ତି। ଏଇଟା ଗୋଟେ ବଢ଼ିଆ କଥା ହେଲା। ଆଗୁଆ ତାଲିମ ନ ନେଲେ ଠିକଣା ବେଳକୁ ଆଉ ଅବ୍ୟବସ୍ଥା କିଛି ହେବ ନାହିଁ। ନହେଲେ ଆମର ତ ସବୁବେଳେ ଏଠି ବାହାଘର ବେଳେ ବାଇଗଣ ରୁଆ, ଆଉ କ'ଣ ନାଇଁ କି? ଆରେ ଆରେ ଆରେ, ଇଏ କ'ଣ ହେଲା? ଅବ୍ୟବସ୍ଥା ହବନି କୋଉ କୋଉ କ'ଣ? ଇଆଡ଼ୁ ଜିଲ୍ଲାପାଳ ଫିଡ଼ିକି ଗଲେ।
ଅସୁବିଧା କଣ ହେଲା? ତମ ଅସୁବିଧା କଣ ହେଲା? ତମେ ଆସିକି ମତେ କହିବ।
ଅବ୍ୟବସ୍ଥା ହେଲେ କି? ନାଇଁ ନାଇଁ, ଶୁଣନ୍ତୁ, ଜିଲ୍ଲାପାଳ ଗୋଟେ ମୁଖ୍ୟ କଥା, ସିଏ କ'ଣ କହୁଛନ୍ତି ଶୁଣନ୍ତୁ।
କ୍ଲାସ ୱାନ୍ରେ ତମେ ଅଛ, ସେ ସିନିୟର କ୍ଲାସ ୱାନ୍ ଅଛି। ଅସୁବିଧା କଣ ହେଲା?
ସେ ସିନିୟର କ୍ଲାସ ୱାନ୍ ଅଛି, ଅସୁବିଧା କ'ଣ ହେଇଗଲା?
କ୍ଲାସ ୱାନ୍ରେ ତମେ ଅଛ, ସେ ସିନିୟର କ୍ଲାସ ୱାନ୍ ଅଛି। ଅସୁବିଧା କଣ ହେଲା?
ଏପଟୁ ଏ ଭାଇ କ'ଣ ସବୁ ଇଂରାଜୀରେ ବୁଝେଇଲେଣି।
ଶୁଣ, କିଛି ଅସୁବିଧା ନାହିଁ, ତମେ ମତେ ଆସିକି କହିବ।
ଜିଲ୍ଲାପାଳ ପୁଣି କହିଲେଣି କିଛି ଅସୁବିଧା ନାହିଁ, ତମେ ମତେ ଆସି କହିବ।
ତମେ ମତେ ଆସିକି କହିବ।
ସେ ଭାଇ ପୁଣି କହୁଛନ୍ତି ମୁଁ କାହାକୁ କିଛି କହିନାହିଁ, I have not told to anybody.
ମୁଁ କାହାକୁ କହିନାହିଁ sir. I have not told to anybody.
ମାନେ ଏଇଟା ଗୋଟେ ଭାଇ ଝାମେଲା କାର୍ଯ୍ୟକ୍ରମ ଭଳିଆ ଜଣାପଡୁଛି।
ମୁଁ କାହାକୁ କହିନାହିଁ sir. I have not told to anybody. ମୁଁ କେବଳ ଲେଖିକି ଦେଇଛି।
ମତେ ଆସିକି କହିବ, ତମେ ଅନ୍ୟମାନଙ୍କୁ କହିବାର ତମର ଅଧିକାର ନାହିଁ।
ଆରେ ବାବୁ, ଏତେ ବଡ଼ ଫେଷ୍ଟିଭାଲ ପାଇଁ ପ୍ରସ୍ତୁତି ବୈଠକ ଚାଲିଛି, ସବୁ କିଛି କେମିତି ଶୃଙ୍ଖଳିତ ଭାବରେ ହବ ସେଇଥିପାଇଁ ଏତେ ଆଲୋଚନା ପର୍ଯ୍ୟାଲୋଚନା ହେଲେ ଏଠିକା ସିଚୁଏସନ ଦେଖି ଲାଗୁଛି ଶୃଙ୍ଖଳା ତା ବାଟରେ, ବାବୁମାନେ ତାଙ୍କ ବାଟରେ।
ଅସୁବିଧା କଣ ହେଲା? ତମ ଅସୁବିଧା କଣ ହେଲା? ତମେ ଆସିକି ମତେ କହିବ। ଶୁଣ।
ଭରା ସଭାରେ କିଏ ପାଲା କିଓ? ନା ଆଜ୍ଞା, ଆମେ ସିନା ଏମିତି କହିଦଉଛୁ, କଥାଟା କ'ଣ କ୍ଲିୟର ହେଲାଣି? କ'ଣ ହେଇଛି?
ମତେ ଆସିକି କହିବ, ତମେ ଅନ୍ୟମାନଙ୍କୁ କହିବାର ତମର ଅଧିକାର ନାହିଁ।
ଜିଲ୍ଲାପାଳ କ'ଣ କହିଲେଣି? ମତେ ଆସିକି କହିବ, ଅନ୍ୟମାନଙ୍କୁ କହିବାର ତୁମର ଅଧିକାର ନାହିଁ।
ମତେ ଆସିକି କହିବ, ତମେ ଅନ୍ୟମାନଙ୍କୁ କହିବାର ତମର ଅଧିକାର ନାହିଁ।
ନା, ଏ ଝଗଡ଼ାରୁ କିଛି କ୍ଲିୟର ହଉନି। ଏ ଭାଇ ଜଣକ କାହାକୁ କ'ଣ ଗୋଟେ କହିଛନ୍ତି ଯୋଉଥିପାଇଁ ଜିଲ୍ଲାପାଳ ଟିକେ ଫିଡ଼ିକି ଯାଇଛନ୍ତି, ସିଏ ବୁଝା ପଡୁଛି। ଭାଇ କ'ଣ କହିଲେଣି? ମୁଁ କହିନାହିଁ, ସବ୍ କଲେକ୍ଟରଙ୍କୁ ପଚାରନ୍ତୁ ଅନ୍ୟମାନଙ୍କୁ।
ମୁଁ କହିନାହିଁ ସାର୍, ସବ୍ କଲେକ୍ଟରଙ୍କୁ ପଚାରନ୍ତୁ ଆପଣ।
ମୟା ଭାଇ ବି ବିରକ୍ତ ହେଇ କହିଲେଣି, ହେ ପାଟି କରିନି କାହିଁ ଗୋଟେ ସେମିତି।
ଏଟା ପାଟି କରିନୁ, କାହିଁ ହଉଛୁ?
ମିଟିଂ ବସିଛି, ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ଖୋଦ ବିଧାୟକ ଉପସ୍ଥିତ ଅଛନ୍ତି, ଏଠି ଯୁକ୍ତିତର୍କ ଗୋଟେ କ'ଣ ଭଲ କଥା?
କଣ ରହିଥା, କଣ ରହିଥା?
ଇଏ ପୁଣି ଜିଲ୍ଲାର ଦୁଇ ବରିଷ୍ଠ ଅଧିକାରୀ, ଜଣେ ଜିଲ୍ଲାପାଳ ଆର ଜଣକ ଜିଲ୍ଲା ମୁଖ୍ୟ ସୂଚନା ଅଧିକାରୀ। ଝଗଡ଼ାର କାରଣ ହେଲା ଆସନ୍ତା ବିଚ୍ ଫେଷ୍ଟିଭାଲରେ ଗଣମାଧ୍ୟମ ପ୍ରଚାର ଓ ପ୍ରସାର ଦାୟିତ୍ୱ ଜିଲ୍ଲାପାଳ ମହୋଦୟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଅଛନ୍ତି, ଯାହା ଜିଲ୍ଲା ସୂଚନା ଅଧିକାରୀଙ୍କର ଅଧିକାର ପରିସରଭୁକ୍ତ। ହେଲେ ଏଇ ଦାୟିତ୍ୱରୁ ତାଙ୍କୁ ବଞ୍ଚିତ ଯେହେତୁ କରାଯାଇଛି, ସୂଚନା ଅଧିକାରୀଙ୍କୁ ଟିକେ ଇନସଲ୍ଟ ଲାଗିଛି, ସେ ଟିକେ ଅପମାନିତ ଫିଲ୍ କରିଛନ୍ତି, ସେଇ ଯୋଗୁଁ ନିଜର ପ୍ରତିବାଦଟା ଜଣାଉଛନ୍ତି।
ବେଶୀ ପାଟି କରିବାର ତମ ମୁହଁ ପଡିଯାଇଛି।
ଏ ହେ, ଜିଲ୍ଲାପାଳ ପୁରା ପାଚିକି ଲାଲ ପଡ଼ିଗଲେଣି, କହିଲେଣି ତମର ମୁହଁ ବଢ଼ିଯାଇଛି।
ବେଶୀ ପାଟି କରିବାର ତମ ମୁହଁ ପଡିଯାଇଛି।
ଏ ସୂଚନା ଅଧିକାରୀ ବି ଛାଡ଼ିବା ଲୋକ ନୁହଁ, କହିଲେଣି ଏଇଟା ଆତ୍ମସମ୍ମାନର କଥା।
ନାଇଁ ସାର୍, ଆପଣ ଯୋଉଟା କରୁଛନ୍ତି ଏଇଟା ଆତ୍ମସମ୍ମାନ ନଷ୍ଟ ହେଲା ଭଳି ଜିନିଷଟା ହଉଛି।
ଏ ଭାଇ, ଏ ଝଗଡ଼ା ବଢୁଛି ସିନା ଛିଡୁ ନାହିଁ ହୋ। ରକ୍ଷା ହେଲା ଆଜ୍ଞା, ଆଉ ଜଣେ ସାର୍ ଆସି ସୂଚନା ଅଧିକାରୀ ସାର୍ଙ୍କୁ ଭିଡ଼ି ନେଲେଣି। ସିଏ କୋଉ ଯିବା ଲୋକ, ଆଜି ପୁରା ମନସ୍ଥ କରିକି ଆଇଛନ୍ତି, କହିବେ ମାନେ କହିବେ।
ଆପଣ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ପଚାରୁନାହାନ୍ତି ଯେ ଜିଲ୍ଲାରେ
ତମେ କରିବାର ଅଛି ନା ନାହିଁ? ତମେ
ଦର୍ଶକ ବନ୍ଧୁ, ଆଗକୁ କୁଆଡେ ଇଣ୍ଟରନ୍ୟାସନାଲ ବିଚ୍ କାର୍ନିଭାଲ। କାଳିଆ ଏ ତୁ ଭରସା, ତୋ କଥା ତୁ ସମ୍ଭାଳ, ତତେ ହୋ ତୁ ହିଁ ରକ୍ଷା କର, ବୁଛାର ମନୁଷ୍ୟ ମାତର। ଫେଡି ହେଇଯିବା। ବ୍ରେକ୍ ନ ହସ କଥା। ହଁ, ସଂଗ୍ରାମ କେଶରୀ ସାହୁ ଗଣିଆ ନୟାଗଡ଼ରୁ ପଠେଇଛନ୍ତି ଆଜ୍ଞା ହସ କଥା। କ୍ଲାସରେ ପିଲାମାନଙ୍କୁ ସାର୍ ବନ୍ଧୁତା ବିଷୟରେ ବୁଝଉଥିଲେ। ହଁ ପିଲେ ଶୁଣ, ଏଇଠି ସବୁବେଳେ ଗୋଟେ କଥା ମନେ ରଖିବ, ବନ୍ଧୁତାକୁ ମୋଟରୁ ଭୁଲିବ ନାହିଁ, କେବେ କାହାକୁ ଶତ୍ରୁ ବୋଲି ଭାବିବ ନାହିଁ, ସମସ୍ତଙ୍କ ସାଙ୍ଗରେ ଭଲରେ ଚଳିବ। ଆରେ କଣ ବୁଝିଲଟି? ପିଲା ଏକ ସ୍ୱରରେ କହିଲେ ସାର୍ ହଁ। ଏତେବେଳେ ସାରେ କ୍ଲାସର ସବୁଠୁ ଯୋଉ ଚଗଲା ପିଲା ରାମୁ ଥିଲା ତାକୁ ପଚାରିଲା, ଆଚ୍ଛା ରାମୁ ତୁ କହିଲୁ ଆମେ ଅନ୍ୟ ସାଙ୍ଗରେ ବନ୍ଧୁତା କାହିଁକି କରୁ? ରାମୁ କହିଲା ସାର୍ ବନ୍ଧୁତା ତ ଜରୁର କରିବାକୁ ପଡ଼ିବ, ମଲା କିଏ ଜାଣିଛି ପରୀକ୍ଷା ହେଲେ କିଏ କାହା ପାଖରେ ପଡ଼ିବ, ଦେଖିବ କେମିତି, ସେ ତମକୁ ଦେଖିବ କେମିତି? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ ଏବେ କ'ଣ ଦେଖିବା? ଏମିତି କିଛି ଦେଖିବା ଆଜ୍ଞା ଯାହାକୁ ଦେଖିଲେ ଲାଗିବ ହଁ ଗୋଟେ କ'ଣ ଦେଖିଲୁ ରେ, ମଣିଷ ପଣିଆର କଥା ଅଛି ଏଥିରେ। ଆଉ ସେ ମଣିଷ ପଣିଆ କୋଉ ମଣିଷ ପାଖରେ ନୁହଁ ଆଜ୍ଞା, ବରଂ ଏ ସୃଷ୍ଟିର ଏ ଦୁନିଆରେ ଗୋଟେ ଛୋଟିଆ ପକ୍ଷୀ ମାନେ ଶୁଆ ପାଖରେ ଅଛି। କେମିତି ଦେଖନ୍ତୁ। ଖାଲି ଦେଖିବେନି ବରଂ ୟା ଭିତରେ ଥିବା ମଞ୍ଜ କଥାଟାକୁ ଅନୁଭବ କରନ୍ତୁ ଆଜ୍ଞା। ଇଏ ଶୁଆ ଯେମିତି ମଣିଷର ନିକଟତର ହବାକୁ ଚେଷ୍ଟା ଚଲେଇଛି, ନିଜ ସ୍ୱାର୍ଥ ପାଇଁ ମଣିଷ ସିନା ପଶୁ ପକ୍ଷୀଙ୍କୁ ନିଜଠୁ ଦୂରେଇ ଦଉଛି ହୋ, ହେଲେ ସେମାନେ ଯେମିତି ଏବେ ମଣିଷର ପାଖକୁ ଆହୁରି ଲାଗି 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 ଆସୁଛନ୍ତି। ଡର ଲାଗୁଥିବ ଦୃଶ୍ୟ ଦେଖିକି ବନ୍ଧୁ, ନାଇଁ କାଳେ ଶୁଆ ତା ଥଣ୍ଟରେ କୁନି ପିଲାଟାର ଗାଲକୁ କାମୁଡ଼ି ଦବ, ଖୁମ୍ପି ପକେଇବ। ଡରନ୍ତୁନି ଆଜ୍ଞା, କାରଣ ଏ ଶୁଆ ସେମିତି କିଛି ବି କରୁନି।
ଭାଇ, ମଣିଷ ପାଖରୁ ସିନା ଇଏ ମେଟେରିଆଲିଷ୍ଟିକ ଯୁଗର ସ୍ନେହ ମମତା ସବୁ ଲିଭି ଲିଭି ଯାଉଛି, ପକ୍ଷୀ ହେଲେ ବି ତ ୟା ପାଖରେ ମମତାର ଅଭାବ ନାହିଁ ନା। ସେଇ ମମତାକୁ ସିଏ ଏଠି ଓଜାଡ଼ି ଦଉଛି।
ମୋ ବନ୍ଧୁ ତୁ, ତୋ ବନ୍ଧୁ ମୁଁ, ମୋ ବନ୍ଧୁ।
ଏଇ ମମତା ପୁଣି ତା ନିଜ ଛୁଆ ପାଇଁ ନୁହଁ ମ, ତାଠୁ ଭିନ୍ନ ଜାତିର ଗୋଟେ ମଣିଷ ଛୁଆ ପାଇଁ। ଆପଣ କହିବେ ଇଏ ପୋଷା ଛୁଆ, ଏମିତି ହୁଏ ଆଜ୍ଞା? ନିଶ୍ଚୟ ପୋଷା ହେଇଥିବ, ସେଇ ଲାଗି ବୋଧେ ତା ମାଲିକର ଛୁଆକୁ ଏତେ ଭଲ ପାଉଛି ହେଇପାରେ ଆଜ୍ଞା, ଏଥିରେ ଆମେ ମନା କରୁନୁ। ଟିକେ ଭାବନ୍ତୁ ଗୋଟେ କଥା, ଆମ ଘରେ ବି ବହୁତ ଜଣ ରହୁଛନ୍ତି, ମଣିଷଠୁ ଆରମ୍ଭ କରି ପୋଷା ପଶୁ ପକ୍ଷୀ ସବୁ ରହୁଛନ୍ତି। ଆମେ କ'ଣ ସେ ସମସ୍ତଙ୍କୁ ଏମିତିଆ ଭଲ ପାଇପାରୁଛୁ? ଏ ସୁନ୍ଦର ଦୃଶ୍ୟକୁ ଟିକେ ଦେଖନ୍ତୁ ବନ୍ଧୁ, ଶୁଆଟା କେମିତି ପିଲାଟାର ଗାଲକୁ ତା ଥଣ୍ଟରେ କୁଣ୍ଡେଇ ଦଉଛି, ଆଉଁସି ଦଉଛି।
ବନ୍ଧୁ ତୁ, ତୋ ବନ୍ଧୁ ମୁଁ।
ହଁ, ଇଆଡ଼ୁ କିଏ ଟିକେ ଯଦି ପିଲା ପାଖକୁ ହାତ ନେଇଗଲେ ସେ ତାକୁ ମାନେ ଗୋଡେଇ ଆସୁଛି। ସେ ମଣିଷ ଭାଷାରେ ତ କହିପାରୁନି, କିନ୍ତୁ ନିଜ ଆଚରଣରେ ସେ ଯେମିତି ପିଲାଟାକୁ କହିଦଉଛି, ଏ ଡର ନା ବାପା, ମୁଁ ତୋ ପାଖରେ ଅଛି ନା। ପିଲାଟାର ବି ଡର ଭୟ କିଛି ନାହିଁ, ସେ କ୍ଷୀର ପିଇ ଯାଇଛି। ହଁ, ତାର ବୁଦ୍ଧି ସୁଦ୍ଧି ହେଇନି, କିନ୍ତୁ ସେ ବୁଝି ଯାଇଛି କେହି ଜଣେ ନିଜ ଲୋକ ତା ପାଖରେ ବଇଛି, ତାକୁ ଗେଲ କରୁଛି। ଟିକେ ଭାଇ ନିଜେ ଭାବିଲେ, ଟିକେ ନିଜେ କହିଲେ, ଇଏ ଭଲ ପାଇବାରେ ଭେଜାଲ ଅଛି, ଛଳନା ଅଛି, ହେଁ, ଟଙ୍କା ପଇସା କାରବାର ଅଛି, କିଛି ନାହିଁ। ବନ୍ଧୁ, ଆମର ଅନୁରୋଧ ନ୍ୟୁଜ୍ ଫ୍ୟୁଜ୍ ତରଫରୁ, ଆପଣଙ୍କ ଭିତରେ ଥିବା ସ୍ନେହ ମମତାକୁ ବି ଗୋଟେ ନୂଆ ଜୀବନ ଦିଅନ୍ତୁ। ଇଏ ଆମେ ତ କହୁନୁ ଶୁଆ କହୁଛି ମଣିଷକୁ, ଆମ ସମସ୍ତଙ୍କୁ ଖାଲି ତ କହୁନି, ତା ଆଚରଣରେ ଦେଖେଇ ଦଉଛି ଯେ ମୁଁ ତମ ଛୁଆକୁ ଭଲ ପାଇପାରୁଛି। ଏ ମଣିଷ, ତମେ ଆମ ପଶୁ ପକ୍ଷୀକୁ କାହିଁ ଭଲ ପାଇପାରୁନ ତ? କାହିଁ ଆମକୁ ବେଘର କରୁଛ? ଛାଡ଼ନ୍ତୁ ଆଜ୍ଞା। ହ୍ୱାଟ୍ସଆପ୍ରେ ଜଣେ ଦର୍ଶକ ବନ୍ଧୁ ପଠେଇଛନ୍ତି, ନାଁ ଦେବାକୁ ଭୁଲି ଯାଇଛନ୍ତି। ଯାହା ବି ହଉ, ଆପଣଙ୍କ ସହଯୋଗ ଆଉ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ ବନ୍ଧୁ। ଇଏ ଖୁସି ଲାଗିଲା ଇଏ ଫ୍ୟୁଜ୍ ଦେଖିକି ଆମକୁ ବି, ଆପଣ ତ ନିଶ୍ଚୟ ଏନ୍ଜୟ କରିଥିବେ।
ବନ୍ଧୁ ତୁ, ତୋ ବନ୍ଧୁ ମୁଁ।
ଇଏ ହେ ଆହା ଇହୁ ଇଏ କି ମାଡ଼ କିରେ, ଗୋଟାଏ ମାଡ଼ ତଳେ ପଡୁନି, ଏକା ବେଳକେ ଦି ତିନିଟା ବାଡ଼ି ଧରିକି ଭଉଣୀ ପିଟି ଚାଲିଛି। ଏ ଭାଇ ବିକଳରେ ଆମର ରଡ଼ି ଛାଡୁଛନ୍ତି, ଭଉଣୀ ଆମର ପିଟି ଚାଲିଛନ୍ତି। କେତେ ଦର୍ଶକ ଅଛନ୍ତି ଆଜ୍ଞା, କେହି ଅଟକଉନାହାନ୍ତି, ଓଲଟି ଉସ୍କଉଛନ୍ତି। ତାପରେ ନିଆଁରେ ଘିଅ ପଡ଼ିଲା ପରେ ଭଉଣୀ ପୁଣି ମାଡ଼ି ଯାଉଛନ୍ତି, ପୁଣି ଢୋଢା କଷି ଦଉଛି। ଓହୋ, ଏପଟେ ଦେଖନ୍ତୁ ଆଜ୍ଞା, ଛେଳିଟେ ପଡ଼ିଛି, ମରିଯାଇଛି କ'ଣ, କିଟିପିଟିଆ ଲାଗୁନି କଥାଟା ଆଜ୍ଞା? ମୁଣ୍ଡରେ ଲାଜର ଓଢ଼ଣା ଢାଙ୍କିଥିବା ଏ ଭଉଣୀ ଜଣକ କାହିଁକି ବିଚ ରାସ୍ତାରେ ଏମିତିଆ ଗୋଟେ ଲୋକକୁ ପଶୁ ଭଳିଆ ପିଟୁଛନ୍ତି? ଦର୍ଶକ ବନ୍ଧୁ, କାରଣଟା ହେଉଛି ଏ ଭାଇଙ୍କର ଗୁଣକୀର୍ତ୍ତି। ଇଏ ଭାଇଟି ଆମର ଯେଉଁ ଅପରାଧ କରିଛନ୍ତି ତାହା କୌଣସି ପଶୁଠୁ ବି କମ୍ ନୁହେଁ। ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବାଇତପୁର ଗାଁର ଆଜ୍ଞା। ଏ ଗାଁରେ ଗତ କିଛି ଦିନ ହେବ ଛେଳି ଚୋର ମାତିଛନ୍ତି। ବିଲ ବାଡ଼ରେ ବୁଲୁଥିବା ଛେଳିମାନଙ୍କୁ ଧରିକି ସେମାନଙ୍କ ବେକ ମୋଡ଼ିକି ମାରିଦେଲା ପରେ ଅଖାରେ ପୂରେଇ ଏମାନେ ବାହାର ଜାଗାକୁ ନେଇ ସେଠି ହାଣିକି ମାଂସ ବିକ୍ରି କରନ୍ତି। ମାଡ଼ ଖାଉଥିବା ଇଏ ଭାଇ ଆମର ହେଉଛନ୍ତି ଇଏ ଗ୍ୟାଙ୍ଗର ଜଣେ ସକ୍ରିୟ ସଦସ୍ୟ। ହଉ, ଡେଲି ଡେଲି ଏମିତି ଛେଳି ଚୋରି ଚାଲିଲା। ହଁ, ଗାଁର କିଛି ଲୋକ ଛେଳିଙ୍କ ଉପରେ ସେଠୁ ନଜର ରଖିଲେ। ଆଜି ଯେତେବେଳେ ଇଏ ଭାଇ ଛେଳିଟାକୁ ମାରିକି ତା ଅଖାରେ ପୂରେଇବାକୁ ବାହାରିଛି, ଲୋକ ଝପକିନା ମାଡ଼ି ବସିଲେ। ଆଉ ଦର୍ଶକ ବନ୍ଧୁ, ମରିକି ପଡ଼ିଥିବା ଏ ଛେଳିଟା ଗୋଟେ ଗର୍ଭିଣୀ ଛେଳି ଆଜ୍ଞା, ଆଉ କିଛି ଦିନ ପରେ ଛୁଆ ଜନ୍ମ କରିଥାନ୍ତା। ହେଲେ ଭାଇକି ତ ଆମର ପଇସା ନିଶା ଏମିତି ଘାରିଥିଲା, ଗର୍ଭିଣୀ ଛେଳିଟାର ତଣ୍ଟି ଚିପିକି ମାରିଦେଲା। ହାତରେ ଦଣ୍ଡା ଧରି ଦଣ୍ଡ ଦଉଥିବା ଏ ଭଉଣୀ ଜଣକ ହେଉଛି ଏ ଛେଳିର ମାଲକାଣୀ। ଏ ଦୃଶ୍ୟ ଯାହାକୁ ନାହିଁ ତାକୁ ବାଧିବ ନା କି? ହେଁ, ଏ ଭଉଣୀକି ବାଧିଲା, ସେଇଥିପାଇଁ ଆଉ କାହାକୁ ଅପେକ୍ଷା କଲେନି, ସେ ପେଟାଣ୍ଟ ମେଡିସିନ ଆରମ୍ଭ କରିଦେଲେ ଫୁଲ ଦମରେ ତ କୋରାକୋରି। ଆଉ ପୁଣି ପଚାରୁଛନ୍ତି, କହ ତ ଗ୍ୟାଙ୍ଗ କିଏ? ଆରେ ସେ କହିବ କେମିତି? ତମେ ମାଡ଼ ବନ୍ଦ କଲେ ସିନା କହିବ। ତାର ତ ଇଲୋ ମୋ ବୋଉ, ସେପଟେ ବାଁ ହାତିଆ ଗୋଟେ ଥୋଇଲେଣି, ଏପଟେ କିଏ ଜଣେ କହିଲେଣି, ଭାଉଜ ତା ଗୋଡ଼ ଠିକ ଅଛି, ହାତରେ ସେ ମୋଡ଼ିଥିଲା, ହାତଟାକୁ ମାର।
ଭାଉଜ, ତା ଗୋଡ଼ ଠିକ ଅଛି ହେଲା, ହାତରେ ସେ ମୁଡ଼ିଥିଲା, ତା ହାତଟା ମାର, ହାତଟା ମାର।
ଯୋଉ ହାତ ଉଣ୍ଡାଲେଣି, ପୁଣି କହିଲେଣି ବାଡେଇବି ଯେ ବାଡ଼ି କାଇଁ? ହଁ, ସତ କଥା, ଆଉ ବାଡ଼ି ବାଡ଼ି ବାଡ଼ିଟାକୁ ପୁରା ଛିଣ୍ଡେଇ ଦେଲେଣି।
ପ୍ରଭୁ, ମୁଁ ଜାଣିପାରୁନି ଏ ଦୁନିଆରେ ମୋରି ଭଳିଆ ହତଭାଗା ଆଉ ଅଛନ୍ତି ନା ମୁଁ ଏକା? ମତେ କଣ ବାଡୁଆ ଭୂତ କରିଦବ?
ଭାଇମାନେ, ପାରୁଛନ୍ତି ଗୋଟେ କାମ କର୍ମ, ଠେଙ୍ଗା କି ବାଉଁଶ ଫାଳିଆ ଅଛି କି ଘରେ, ଆଣିକି ଦଉନା, ତମ ଇଚ୍ଛା ପୂରଣ ହବ। ଆମ ଲୋକଙ୍କର ତ ତାମସା ଦେଖିବାରେ ଭାରି ଇଚ୍ଛା, ଆଉ କଣ? ଆରେ ପୁଲିସ କି କିଏ ଡାକୁନା, ସେ ମହିଳାକୁ ଉସ୍କଉଛ ବାଡ଼ିଆକୁ, ବାଡ଼ଉ ବାଡ଼ୁ ଯଦି କଣ ଗୋଟେ ହେଇଗଲା ତମ ପିଠିରେ ପଡ଼ିବ। ଆମେ ଆଗରୁ କହିଛୁ ଆଜ୍ଞା, ଏବେ ବି କହୁଛୁ ଯେ ଆଇନକୁ କେହି ହାତକୁ ନିଅନ୍ତୁ ନାହିଁ। ସେଥିପାଇଁ ପୁଲିସ ଅଛନ୍ତି, କୋର୍ଟ କଚେରୀ ଅଛନ୍ତି। ସିଏ ତ ଅପରାଧ କଲେ, ତମେ ବି କୋଉ କମ ଅପରାଧ କଲ ହୋ? ବିଚ୍ ରାସ୍ତାରେ ଗୋଟେ ଲୋକକୁ ପଶୁ ଭଳିଆ ବାଡ଼ଉଛ। ଆଉ ଥରେ ଅନୁରୋଧ କରୁଛୁ, ଅପରାଧୀକୁ ଧରିକି ପୁଲିସରେ ଦିଅନ୍ତୁ, କେହି ଆଇନକୁ ହାତକୁ ନିଅନ୍ତୁ ନାହିଁ ବନ୍ଧୁ। ଯାହା ବି ହଉ, ଭିଜୁଆଲକୁ ଭୋଗରାଇ ଅଞ୍ଚଳରୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ନାଁ କହିବାକୁ ମନା କରିଛନ୍ତି। ଯାହା ବି ହଉ ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ।
ବ୍ରେକ୍ର ସମୟ। ହସ କଥା ପଠାଇଛନ୍ତି ଆଜ୍ଞା ସୁଶାନ୍ତ ମିଶ୍ର, ମଦନପୁର, ରାମପୁର, କଳାହାଣ୍ଡିରୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହନିମୁନ୍ ଟ୍ରିପ୍ରେ ଯାଇଥିଲେ। ପହଞ୍ଚିଗଲେ, ବଢ଼ିଆ ହୋଟେଲ ହେଇଛି, ହଁ, ରହିଗଲେ ସେଠି। ସ୍ୱାମୀ ଟିକେ ଗଦଗଦ ହେଇକି ଅଛନ୍ତି। କହିଲେ, ହଁ ଶୁଣ, ଏଇଠି ଆମେ ଆଜିଠୁ ଏକ ହେଇଗଲେ, ନୁହଁ କି? ହଁ, ଆମ ମନ ଏକ, ଆମ ଆତ୍ମା ଏକ, ଆମ ଶରୀର ଏକ। କ'ଣ, are you happy? ଖୁସିଟି? ସ୍ତ୍ରୀ କହିଲେ, ହଁ ଖୁସି ଲାଗୁଛି ଯେ, କିନ୍ତୁ ଡର ଟିକେ ଲାଗୁଛି। ଶରୀର ଏକ ବୋଲି ଯୋଉ କହିଦେଲ, ତମେ ଆମ ଦି ଜଣଙ୍କ ପାଇଁ ଗୋଟାଏ ମିଲ୍ ଅର୍ଡର ଦଉନ ତ? ଶୁଣ, ମତେ ଜୋର ଭୋକ, ଦୁଇଟା ମିଲ୍ ମଗେଇବ ପ୍ଲିଜ୍। ବ୍ରେକ୍। ଭାଇ, କ'ଣ ଅସୁବିଧା ହେଇଛି ଜାଣିଛନ୍ତି ଆପଣ? ଗୋଟାଏ ମେଜର, ଇଏ ସବୁ ବାରତକ ବ୍ଲକ୍ କରିଦେଲେଣି ଘରେ ଘରଣୀ ମାନେ। କୋଉ ବାର ଆଉ ଫାଙ୍କା ନାହିଁ, ରହି ରହିକି ଯୋଡ଼ିଏ ବାର, ଗୋଟେ ବୁଧବାର, ଗୋଟେ ଶୁକ୍ରବାର। ସେଇ ବାରରେ ଟିକେ ଆଇଁଷ ଟିକେ ପାଟିରେ ବାଜୁଛି। ହଁ ଆଜ୍ଞା, ଇଏ ଯାଇଛି ମାଣବସା ଗୁରୁବାର, ସିଏ କାମ ସଇଲା, ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ଘରେ ପଶିଯାଆନ୍ତୁ। ଆଜି କିନ୍ତୁ ବାରିଟା ଭଲ ଅଛି। ରେଡ୍ ମିଟ୍ ଖାଇଲେ କୋଲେଷ୍ଟ୍ରଲ୍ ବଢ଼ୁଛି, ସେ ଚିକେନକୁ କ'ଣ ଗୁନିଆ ହେଲେ ମାଛ ଏକଦମ ଫ୍ରି। ମାଛ ଧରିବା ଆପଣ କୋଉଠି ମାଛ ଧରିବ? ତମେ କୁଆଡ଼େ ଯିବ କହୁନ? କୋଉ ନଈକି ଯିବ ନା କୋଉ ପୋଖରୀ? ଆଜ୍ଞା, ଡ୍ରେନ୍ରୁ ଧରିବା। ଆପଣ କହିବେ ବାଜେ ଲୋକ। କ'ଣ ବାଜେ ଲୋକ? ଡ୍ରେନ୍ ମାଛ ମସ୍ତ, ଆପଣ ଜାଣିନାହାନ୍ତି। ଡ୍ରେନ୍ ପାଣି ପିଇକି ମାଛ ଗୁଡ଼ା ଯୋଉ ହୃଷ୍ଟପୁଷ୍ଟ ହେଇକି ବଢ଼ୁଥିବେ, ଆପଣ କ'ଣ କହୁଛନ୍ତି ସେଗୁଡ଼ା କଥା ଗୁଡ଼ା? ହେଇ ଦେଖନ୍ତୁ କେତେ ଲୋକ ମାଛ ନେବାକୁ ଆଇଛନ୍ତି, ଆଉ କିଛି ମାଛ ଧରାଳି ଡ୍ରେନ୍ ଭିତରେ ପଶି ବି ଗଲେଣି। ଭାଇ, ଯାହା ନାଗୁଛି ଭଲ ରୋହି ଭାକୁର ଏଠି ପଡୁଛନ୍ତି, ଦେଖୁନାହାନ୍ତି କେତେ ଲୋକ ମାଛ ନେବାକୁ ଆସିଛନ୍ତି କିରେ? ହେଁ, ଆପଣ ପଚାରିବେ, ହଇଓ ଡ୍ରେନ୍ରେ ମାଛ କିଏ ଛାଡ଼ିଲା? ଆଜ୍ଞା, ଆମ ତମ ଭଳିଆ ଲୋକ ନୁହଁ ଆଜ୍ଞା, ବହୁତ ବଡ଼ ବଡ଼ ଲୋକ ଏଠି ମାଛ ଛାଡ଼ିଛନ୍ତି। ଶୁଣନ୍ତୁ, ଏତେ ଆଲୋଚନା ପର୍ଯ୍ୟାଲୋଚନା କିଛି କଥା ନାହିଁ, ମାଛକୁ ଅନେଇଥାନ୍ତୁ, ନହେଲେ ଏ ସୁଅରେ ଖସିକି ପଳେଇ ଯାଇଥିବେ। ହଁ ଭାଇ, ଆମର ଖାଳିଆ ଧରିକି ଦେଖେଇଛନ୍ତି କେତେବେଳେ ମାଛ ପଡ଼ିବ। ଆଲୋ ଆଲୋ ଆଲୋ, ପଡ଼ିଗଲା କି ଆଉ? ହେଁ, ଆହେ ଇଏ କି ମାଛ? ଆମେ କ'ଣ କହିଥିଲୁ ଆଜ୍ଞା? ହଁ, ଇଏ ଏମିତି ସେମିତି ମାଛ ନୁହଁ, ଇଏ ବଡ଼ ମାଛ, 500 ଟଙ୍କିଆ। ଇଆଡ଼ୁ କିଛି ଭାଇ ବୋଧେ ମାଛ ପାଣିରୁ ଧରିକି ଶୁଖେଇଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିବ ନାଇଁ ଆଜ୍ଞା? ନାଇଁ ନାଇଁ, ଶୁଣିବେଣି ଏ କଥା ଆଗରୁ, ଖବରକାଗଜରେ ପଢ଼ିବେଣି ବି। ପରିସ୍ଥିତି ଯାହା ଆଜ୍ଞା, ଇଏ ଆଉ ଆଶ୍ଚର୍ଯ୍ୟ ହେବା କଥାରେ ନାହିଁ। କିଅ ଗଙ୍ଗାରେ ଯଦି ଭସେଇ ଦେଲେ ନାଳରେ କାହିଁକି ଭସେଇ ଦେବେ ନାହିଁ? ତା ଛଡ଼ା ଆଉ କୋଉଠି ଭସେଇଲେ ଧରା ପଡ଼ିବ, ସୁତରାଂ ଏଇଠି ଭସେଇ ଦେଲେ କାମ ଫତେ। ହେଲେ ବନ୍ଧୁ, ପାପ ଧନ ସହଜେ ଲୁଚିବ ନାହିଁ ରେ ବାପ ଧନ, ସିଏ ତ ପାତାଳ ଫୁଟେଇ ବାହାରିବ ଆଲୋ ବାପ ଧନ। ଦର୍ଶକ ବନ୍ଧୁ, ଏଠି ବି ବାହାରିଲା, ହେଲେ ଇଏ ପଚା ମାଛ ଖାଇ ହେବ ନାହିଁ। ହଁ, ଚଳ ନୋଟ। ମୋଦି ବାବୁ ଆମର ଏବେ ଯୋଉ କୀଟନାଶକ ପକେଇଛନ୍ତି, ମା ରାଣ, ଏମିତିଆ ମଲା ମାଛ ସବୁ ନଈନାଳରୁ ବାହାରୁଛନ୍ତି ଓ ଭାଇ। ହଁ, ଏ ମାଛକୁ ଘରେ ରଖିଲେ ଗନ୍ଧେଇବ, ଭିଜିଲାନ୍ସ ବାସନା ଶୁଙ୍ଘି ଶୁଙ୍ଘିକିନା ଚାଲି ଆସିବ। ତେଣୁ ବୁହେଇ ଦିଅ, ଭସେଇ ଦିଅ, ନିରାପଦ। ଖାଲି ତ ନିରାପଦ ନୁହଁ, ମହାନନ୍ଦ। ଆମ ଲୋକ କେମିତି ଉତ୍ସାହିତ ହେଇକି ନାଳ ପାଣି ଭିତରେ ପଶି ଯାଉଛନ୍ତି ଆପଣ ଦେଖନ୍ତୁ। ମଲା ପଶିବେନି କି? ଯାହାର ଅଧିକା ଅଛି ସିଏ ସିନା ଭସେଇ ଦେଲା, ଆମ ପାଖରେ ତ ମୋଟରୁ ନାହିଁ, ଦି ଚାରି ଖଣ୍ଡ ପାଇଗଲେ ଆମେ ଖୁସୁ। ହଁ, ଇଏ ଭାଇ ଆଉ ଗୋଟେ ପାଇଲେ ନା କ'ଣ, ଧରିକି ଶୁଖେଇଲେଣି। ଇଏ ହେଉଛି ଅବସ୍ଥା ଆଜ୍ଞା, କଳା ଟଙ୍କା ବୁଡ଼ିବା ଅବସ୍ଥା। କାହା ପାଖରେ ଜମାରୁ ନାହିଁ, କାହା ପାଖରେ ଏତେ ଅଛି ନାଳରେ ଭସେଇ ଦେଉଛି। ଦୃଶ୍ୟ ହେଉଛି ବନ୍ଧୁ ଉତ୍ତରାଖଣ୍ଡ କାଠଘରିଆର। ଖାଲି ଦେଖନ୍ତୁ, ସକାଳୁ ସକାଳୁ ଏକଥା ପ୍ରଘଟ ହେଲା ପରେ କେତେ ଲୋକ ଆସିକି ନାଳ ପାଖରେ ହାଜର। ହଁ, ପୁଲିସ ବାବୁ ବି ହାଜର ହେଲେଣି। ହେବେ ନାହିଁ? ଆରେ ଯେମିତିଆ ନୋଟ୍ ଏଠୁ ବାହାରୁଛି, ହାତାହାତି ହବ କେତେ ସମୟ? ପୁଲିସ ବାବୁ ମାନେ ଥିଲେ ଗୋଟେ ନିରାପଦ, ଗୋଟେ ଠିକ ଅବସ୍ଥା। ବନ୍ଧୁ, କ'ଣ ଦେଖୁଛନ୍ତି ତ ଦେଖାଉଛନ୍ତି, ଆପଣଙ୍କ ପାଖରେ ଯଦି ବି କିଛି ଅଛି ଭିଜୁଆଲ ପଠାନ୍ତୁ ଆମ ପାଖକୁ, ଏତିକି କହିବୁ, ଫଟୋ ଫ୍ୟୁଜ୍ ଦେଖେଇବୁ। ଫଟୋ ଫ୍ୟୁଜ୍ କେମିତି ଲାଗିଲା ନିଶ୍ଚୟ ଜଣେଇବେ ବନ୍ଧୁ। ଏବେ ଆପଣଙ୍କ ଚିଠି ଗୌରାଙ୍ଗ ମହାନ୍ତି ପଟ୍ଟାମୁଣ୍ଡିରୁ ଦେଇଛନ୍ତି। ଆମେ ଯେଉଁ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇଥିଲୁ ମୂଳା ଏବଂ ଅନ୍ୟାନ୍ୟ ପରିବାମାନେ ଧୁଆ ହେଇକି ନାଳ ପାଣିରେ ଧୁଆ ହେଉଛନ୍ତି, ତା ଉପରେ ସେ ଲେଖିଛନ୍ତି ଯେ ଏହାଦ୍ୱାରା ନ୍ୟୁଜ୍ ଫ୍ୟୁଜ୍ ଆମକୁ ସଚେତନ କରାଇଥିବାରୁ ଧନ୍ୟବାଦ ଦେଇଛନ୍ତି ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ସଚେତନ ଆପଣ ଯଦି ହେଇପାରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ, ଯଦି ଏହାକୁ ଦେଖିକି ଆପଣ ପ୍ରକୃତରେ କିଛି ମାତ୍ରାରେ ସଚେତନ ହୁଅନ୍ତୁ। ପଚାରି ଶିଖନ୍ତୁ, କହି ଶିଖନ୍ତୁ, ପଇସା ଦେଇକି କିଣୁଛେ ପା, ପଚାରିବାନି। ଗୋବିନ୍ଦ ସାହୁ ଗୁରୁଜଙ୍ଗ ମାଳିସାହି ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ରାସକୁଦି ଆଶ୍ରମରେ ଗରିବ ଛୋଟ ପିଲାମାନେ ଅଇଁଠା ବାସନ ମାଜୁଥିବାର ଦୃଶ୍ୟ ଦେଖି ବହୁତ ଦୁଃଖ ଲାଗିଲା। ଏଇ ଯେଉଁ ସର୍ବଶିକ୍ଷା ଅଭିଯାନରେ କୁହାହେଇଛି ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ତାକୁ ଚେଞ୍ଜ କରିଦିଆଯାଉ, ପରିବର୍ତ୍ତନ କରିଦିଆଯାଉ ଏବଂ ତା ନାଁ ଲେଖାଯାଉ ସଭିଏଁ ଖାଇବେ ସଭିଏଁ ବାସନ ମାଜିବେ। ଶମ୍ଭୁନାଥ ଦାସ କୋଲକାତାରୁ ଲେଖିଛନ୍ତି ଏବଂ ସେ ବହୁତ ରାଗିକି ଲେଖିଛନ୍ତି ଚିଠିଟି ଯେ ମାଲକାନଗିରିରେ ଜାପାନୀ ଜ୍ୱରରେ ଯେଉଁ ଛୁଆମାନେ ମରିଯାଇଛନ୍ତି ତାଙ୍କ ପାଇଁ ଆମ ଆଖିରୁ ଲୁହ ବୋହୁଛି। 117 ଶିଶୁ ମଲା ପରେ ବି ଆପଣଙ୍କୁ ଫ୍ୟୁଜ୍ ମିଳୁନାହିଁ, ସେ ଲେଖିଛନ୍ତି। ବନ୍ଧୁ, ଆପଣ ବୋଧେ ନ୍ୟୁଜ୍ ଫ୍ୟୁଜ୍ ରେଗୁଲାରଲି ଦେଖନ୍ତି ନାହିଁ। ଆମେ ବହୁତ କିଛି ଦେଖେଇନୁ, କିନ୍ତୁ ଜାପାନୀ ଜ୍ୱର ଉପରେ ନ୍ୟୁଜ୍ ଫ୍ୟୁଜ୍ରେ କାର୍ଯ୍ୟକ୍ରମ ଆମେ କରିଛୁ। ଏବଂ ଆପଣଙ୍କ ମନେ ଥିବ ଗୋଟେ କଥା ମୁଁ ତ ପର୍ଟିକୁଲାରଲି କହିପାରିବି, ଯେତେବେଳେ ଆମର କେନ୍ଦ୍ରମନ୍ତ୍ରୀ ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ସେଠିକି, ଗୋଟେ ମାଆର ସେ ଯେଉଁ କୋହ ନେଇକି ସେ ମାଆଟି ସାମ୍ନାରେ ଆସି କହୁଥିଲା, ଆମେ ଦେଖେଇଛୁ ତାକୁ ଏବଂ ଆଗାମୀ କାଲି ମଧ୍ୟ ଭିଜୁଆଲ ମିଳିଲେ ଦେଖେଇବୁ। ଆମର ଆଜ୍ଞା ଜାପାନୀ ଜ୍ୱର ସାଙ୍ଗେ କିଛି ବନ୍ଧୁତା ନାହିଁ ଯେ ତାକୁ ଦେଖେଇବୁ ନାହିଁ। ଆଉ ଆମର ସରକାରୀ ବେସରକାରୀ ଦରକାରୀ ଅଦରକାରୀ ସେଥିରେ ବି କିଛି କଥା ନାହିଁ। ନ୍ୟୁଜ୍ ଫ୍ୟୁଜ୍ ସତକୁ ଆଣିକି ଆପଣଙ୍କ ସାମ୍ନାରେ ଥୋଇବାର ଗୋଟେ ପ୍ରୟାସଟେ କରୁଛି ବ୍ୟଙ୍ଗ ମାଧ୍ୟମରେ। ନିଶ୍ଚିତ ଭାବରେ ଏ କଥା ଆପଣ ମାନିବେ। ଏବଂ କଳା ଟଙ୍କା ଉପରେ ଆସିଛି ଆମର ଭିଜୁଆଲ କିଛି, ମାନେ ଚିତ୍ର ଆଙ୍କିକି ପଠାଇଛନ୍ତି ଆମର ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇବାକୁ ନିଶ୍ଚୟ ଚାହିଁବୁ। କିନ୍ତୁ ତା ପୂର୍ବରୁ ଗୋଟାଏ ଜାଗାରେ ଆସିଛି କବିତାଟିଏ, ଛୋଟିଆ କବିତାଟିଏ, ବାଇ ବାଇ କଳା ଟଙ୍କା ନ୍ୟୁଜ୍ ଫ୍ୟୁଜ୍ର ସଚେତନ ଚେଙ୍କା ଦେଇଛନ୍ତି। ଦେଖନ୍ତୁ, ଆକୁ ସୁନ୍ଦର ଭାବରେ ଆଙ୍କିକିରି କାର୍ଟୁନ ଆମ ପାଖକୁ ପଠାଇଛନ୍ତି ରମେଶ ପାତ୍ର। ସେ କେବଳ ତାଙ୍କର ଆଡ୍ରେସ୍ ଲେଖିଛନ୍ତି, ସେ ଜଣେ ବରିଷ୍ଠ ଦର୍ଶକ। ଆପଣଙ୍କୁ ଧନ୍ୟବାଦ ବନ୍ଧୁ ଆପଣଙ୍କ ପ୍ରୟାସ ପାଇଁ ସାର୍। ଆକୁ ମଧ୍ୟ ସେଇ ରମେଶ ପାତ୍ର ହିଁ ଦେଇଛନ୍ତି। ଦେଖନ୍ତୁ, ଏ ଭାରି ସୁନ୍ଦର ଭାବରେ ହେଇଛି ସେଇ ଯେଉଁ ନ୍ୟୁଜ୍ ଫ୍ୟୁଜ୍ର ଆମେ ଯେଉଁ କଳା ଟଙ୍କା ଉପରେ ଦେଖେଇଥିଲୁ ଏବଂ ତା ବାବଦରେ ଇଏ ଚିତ୍ରଟି ମଧ୍ୟ ଆସିଛି, ବେଶ ସୁନ୍ଦର। ରମେଶ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁ, ଆପଣଙ୍କର ହଜାର ହଜାର ସଂଖ୍ୟାରେ ଚିଠି ନ୍ୟୁଜ୍ ଫ୍ୟୁଜ୍କୁ ଆସିକି ପହଞ୍ଚୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ସେଥିପାଇଁ। ସବୁ ଚିଠି ତ ପଢ଼ି ହେବନି ଆପଣଙ୍କ ସାମ୍ନାରେ, ଆମ ପାଖରେ ସମୟ ବହୁତ କମ୍, ତେଣୁ ଦୁଇ ତିନିଟି ଯାହା ହେଲା ଚିଠି ପଢ଼ୁଛୁ, କିନ୍ତୁ ଆପଣମାନେ ଚିଠି ଲେଖୁଥିବେ, କାରଣ ବ୍ୟକ୍ତିଗତ ଭାବରେ ସବୁ ଚିଠି ମୁଁ ପଢ଼ୁଛି। ନିଶ୍ଚୟ ପଠାଇବେ ଦୟାକରି। ହଁ, ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile number 9237024904। ଏଥିରେ ଆମର ହ୍ୱାଟ୍ସଆପ୍ ବି ଅଛି, ଆପଣ ଭିଜୁଆଲ ବି ପଠାଇ ପାରିବେ। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ ଆପଣଙ୍କ ସାଙ୍ଗରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News